ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ଜନକଲ୍ୟାଣ ଯୋଜନା ମଧ୍ୟରେ ଅନ୍ୟତମ। 2022 ସୁଦ୍ଧା ଭାରତର ସବୁ ବାସହୀନ ଲୋକଙ୍କୁ ପକ୍କା ଛାତଘର ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। କିନ୍ତୁ ଏହି ଯୋଜନାକୁ ଓଡ଼ିଶା ସରକାର ଗତିହରା କରିଥିବା ଅଭିଯୋଗ କରିଛି ବିଜେପି।
କିଭଳି ଆଜି କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ରାଜ୍ୟ ସରକାରଙ୍କ ପାଇଁ ଏକ ଦୁର୍ନୀତିର ଭଣ୍ଡାର ହେଇଯାଇଛି, ସେ ସଂକ୍ରାନ୍ତରେ।
ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେଡି ଶାସିତ ରାଜ୍ୟ ସରକାର ନିଜ ଦଳୀୟ ଆଧାରରେ ଏହି ଯୋଜନାରେ ଘର ଯୋଗାଇଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନ୍ୟ ଜିଲ୍ଲା ପରି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହି ଯୋଜନାରେ ମହାଘୋଟାଲା ହୋଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେପି ନେତା। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ଏକ ସାମ୍ବାଦିକ ସମ୍ମିଳନୀରେ ସଦର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନଚରଣ ମାଝୀ, ରାଜ୍ୟ ପ୍ରବକ୍ତା ସତ୍ୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ହାଟଡିହି, ଘସିପୁରା ସହିତ ବହୁ ବ୍ଲକରେ ଦଳୀୟ କର୍ମୀଙ୍କୁ ଏହି ଯୋଜନାରେ ଘର ଯୋଗା ଯାଉଥିବା ଅଭିଯୋଗ କରିଥିଲେ। ଏହା ସହିତ ଅନ୍ୟ ହିତାଧିକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଇ ଘର ଯୋଗାଉଥିବା ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛି ବିଜେପି। ତେବେ ଏନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶାରେ ଷ୍ଟିଲ୍ର ହବ୍ ହେବ ଏବଂ ଲକ୍ଷାଧିକ ଟଙ୍କାର ଇଣ୍ଡଷ୍ଟ୍ରି ଏଠି ଆସିବ, ଏ କଥା ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ ପାଣିର ଗାର। ଇଏ କେବେ ବି ଓଡ଼ିଶାରେ ବୃହତ୍ ଷ୍ଟିଲ୍ କାରଖାନା କରିବାର ଅଭିପ୍ରାୟ ନୁହଁ। ଏଥିରେ କେନ୍ଦୁଝର ଜିଲ୍ଲାରେ 3 MTAର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଘୋଷଣା କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମିଛ କଥା। ରୁଙ୍ଗଟା ଏଠି ଯେଉଁ ଆପଣଙ୍କର ଛୋଟ ଇଣ୍ଟିଗ୍ରେଟେଡ଼ କିଛି ପ୍ଲାଣ୍ଟ କରିଛି, ଯାହାର ଏକ୍ସଟେନସନ୍ କରିବା ପାଇଁ ଯେଉଁଟା ବଡ଼ବିଲର କାରାକେଣ୍ଡା ଠାରେ, ସେଥିରେ କେବଳ ଆପଣଙ୍କର 3000 4000 କୋଟି ଟଙ୍କା, 6-7 ହଜାର କୋଟି ଟଙ୍କା ଖର୍ଚ୍ଚ କରିବ। ଇଏ 6-7 ହଜାର କେବେ ଖର୍ଚ୍ଚ କରିବ? ଇଏ ଷ୍ଟିଲ୍ ପ୍ଲାଣ୍ଟ ନୁହଁ ବା ବୃହତ ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ଯେଉଁଟାକି ମେଗା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝର ଜିଲ୍ଲାର ଲୋକମାନେ ଡିମାଣ୍ଡ କରୁଥିଲେ। ଇଏ କେବଳ ଗୋଟିଏ ସ୍ପଞ୍ଜ ଆଇରନ୍ ଏବଂ ଆପଣଙ୍କର ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍କୁ ଡେଭଲପମେଣ୍ଟ କରିବା ପାଇଁ, ସମ୍ପ୍ରସାରଣ କରିବା ପାଇଁ ଇଏ ଗୋଟିଏ ଯୋଜନା, ଯେଉଁଟାକି କିଛି ଦିନ ପୂର୍ବରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା। ଏଣୁ ଏଟା କେବଳ କେନ୍ଦୁଝରବାସୀଙ୍କର ପାଇଁ ଇଏ ହେଉଛି ଗୋଟିଏ ଲଲିପପ୍। ଇଏ କେବେ ବି ନୁହଁ ଗୋଟେ ବୃହତ ଇସ୍ପାତ କାରଖାନାକୁ ପରିଣତ କରିବ। ଏ କେନ୍ଦୁଝର ଜିଲ୍ଲାର ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଲୋକଙ୍କୁ ଏନଗେଜମେଣ୍ଟ ଦେବ। ଏଣୁ ଏଟା ହେଉଛି କେବଳ ଗୋଟିଏ ମିଥ୍ୟା ପ୍ରଚାର ବା ଗୋଟିଏ ଇଏ ହେଉଛି କେବଳ ମାନେ କେନ୍ଦୁଝର ଲୋକଙ୍କୁ ଭୁଆଁ ବୁଲେଇବା, ଆଉ କିଛି ନୁହଁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।